ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ 14 ତାରିଖ ଶୁକ୍ରବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି, ଥ୍ରୀ ଅଫ୍ କପ୍ସ। ଆଜି ଆପଣ ଏନ୍ଜୟ କରିବେ ସାଙ୍ଗସାଥି ମେଳରେ କି ଗୋଟେ ଛୋଟ ପାର୍ଟି କରିବେ, ଏମିତି ଗୋଟେ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ତାଙ୍କର ବିଜନେସ୍କୁ ନେଇକରି ଖୁସି ମନେଇବେ। କିଛି କର୍ମଚାରୀଙ୍କ ସାଙ୍ଗରେ ମିଶିକି ଗୋଟେ ଛୋଟ ପାର୍ଟି ବି କରିବାର ସମ୍ଭାବନା ଅଛି। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି, ଦ ଟାୱାର। ଆଜି ଆପଣଙ୍କୁ ଗୋଟେ ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ହଠାତ୍ ଗୋଟେ କିଛି ଘଟଣା ଘଟିପାରେ, ସେଇଟା ଆପଣଙ୍କ ପାଇଁ ଭଲ ହେଇପାରେ କିମ୍ବା ଖରାପ ହେଇପାରେ। କିଛି ସୂଚନା ବି ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାର ଅବହେଳା ହେଇପାରେ। ବ୍ୟବସାୟୀମାନଙ୍କ ପାଇଁ କ୍ଷତିର ସୂଚନା ମିଳୁଛି। ଘର ପରିବାର, ଲଭ୍ ରିଲେସନ୍ ଆଜି ଡିଷ୍ଟର୍ବାନ୍ସ ହେଇପାରେ। ମିଥୁନ ରାଶି, ଦ ଟେମ୍ପରେନ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ମୋଟାମୋଟି ଭାବରେ ଭଲ ରହିବେ। ହାରାହାରି ଆପଣଙ୍କର ସ୍ଥିତି ଆଜି ଭଲ ରହିବ। ଘର ପାଖରୁ ବାହାର ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ପାଖରୁ ଆରମ୍ଭ କରିକି ପଇସା ପତ୍ର ପର୍ଯ୍ୟନ୍ତ ସବୁକିଛି ଆପଣଙ୍କର ଗୋଟେ ବାଲାନ୍ସରେ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ମୋଟ କଥା ମନ ଭଲ ରହିବ। ପଇସା ପତ୍ର କଥା ଯାହା ହେଉ, ମନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଘର ପରିବାର, ଲଭ୍ ରିଲେସନ୍ ସବୁ ଭଲ ରହିବ। କର୍କଟ ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ପଇସା ପତ୍ରକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। ପଇସା ପତ୍ର ପାଇଁ କାହା ପାଖରେ ଅପ୍ରିୟ ବି ହେଇପାରନ୍ତି। ମନେ କରନ୍ତୁ କାହାକୁ ଆପଣ ପଇସା ଦେଇଛନ୍ତି, ସେ ଫେରଉନି, ଆପଣ ତା ସାଙ୍ଗରେ ଯୁକ୍ତିତର୍କ କଲେ, ପରିସ୍ଥିତି ଖରାପ ହେଲା, ଏମିତି ଗୋଟେ କିଛି ପରିସ୍ଥିତି ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ପୁରା ଟିକିନିକି ହିସାବ କରିକି ପଇସା ପତ୍ର ସଞ୍ଚୟ କରିବେ। ଘର ପରିବାର ଭଲ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି, ଫୋର୍ ଅଫ୍ ସୋର୍ଡସ୍। ଆଜି ଆପଣ ପ୍ରତ୍ୟେକ କାମକୁ ବନ୍ଦ କରିକି ରେଷ୍ଟ ନେବେ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, କିନ୍ତୁ ଆପଣ ଟିକେ ବିଶ୍ରାମ ନେବାକୁ ଚାହିଁବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବାଧ୍ୟବାଧକତାରେ ବିଜନେସ୍ ଚଲେଇବେ, ହୁଏତ ବନ୍ଦ କରିଦେଇପାରନ୍ତି ଆଜି ଦିନକ। ଘର ପରିବାର ଶାନ୍ତ ପରିବେଶ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। କନ୍ୟା ରାଶି, ଦ ଲଭର୍ସ। ଏ କାର୍ଡ଼ କହୁଛି କି ଆପଣଙ୍କ ଦେହ ଭଲ ରହିବ, ମନ ଭଲ ରହିବ। ଆପଣ ଆଜି ସମସ୍ତଙ୍କ ସାଙ୍ଗରେ ଭଲ ପ୍ରକାର ବ୍ୟବହାର କରିବେ। କଥାବାର୍ତ୍ତା ଆପଣଙ୍କର ବଦଳିଯିବ। ରୁକ୍ଷ ସ୍ୱଭାବରେ ଆପଣ ଆଜି କାହାକୁ ବି କହିପାରିବେନି, ଆପଣଙ୍କ ଇଚ୍ଛା ହେବନି। ହସ ଖୁସିରେ ସମସ୍ତଙ୍କ ସାଙ୍ଗରେ ଆପଣ ବ୍ୟବହାର କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଘର ପରିବାର ସବୁ ବଢ଼ିଆ କି ରହିବ। ତୁଳା ରାଶି, ଦ ହାଇ ପ୍ରିଷ୍ଟେସ୍। ଆଜି ଆପଣଙ୍କର ଆଧ୍ୟାତ୍ମିକ ବହି ପଢ଼ିବାକୁ ମନ ହେବ। ଜ୍ଞାନ ଆହରଣ କରିବା ପାଇଁ ଇଚ୍ଛା ରହିବ। ଆଧ୍ୟାତ୍ମିକ ବହି ପଢ଼ିବାରେ ଆଜି ଆପଣଙ୍କର ମନ ହେବ। ଈଶ୍ୱରୀୟ ଜ୍ଞାନ ଚର୍ଚ୍ଚା କରିବାକୁ ଆପଣ ଆଗ୍ରହୀ ରହିବେ। ଛାତ୍ରଛାତ୍ରୀମାନେ ହାୟର ଷ୍ଟଡି କରିବା କଥା ଚିନ୍ତା କରିବେ, ଇଚ୍ଛା ପ୍ରକାଶ କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ବୁଦ୍ଧି ବିବେକର ସହିତ ଆଜି ବିଜନେସ୍ ଚଳାଇବେ। ଘର ପରିବାର ଭଲ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। ବିଛା ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କ ପାଇଁ ପଇସା ପତ୍ରର କୌଣସି ଅଭାବ ରହିବନି। ଯଦି ଆପଣଙ୍କର ପଇସା କିଛି ଆବଶ୍ୟକ ପଡ଼ୁଥାଏ, ଆପଣ ଆଜି ତାକୁ ଯେମିତି ହେଲେ ଆରେଞ୍ଜ କରିନେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ।
କିଛି ମାତୃସ୍ଥାନୀୟ ବ୍ୟକ୍ତି ପାଖରୁ ସାହାଯ୍ୟ ମିଳିବ। ବିଛା ରାଶି ବ୍ୟକ୍ତି ବିଶେଷ, ମାତୃସ୍ଥାନୀୟ ବ୍ୟକ୍ତି ପାଖରୁ ଆଜି ଆପଣଙ୍କୁ ସାହାଯ୍ୟ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ, ଏ କାର୍ଡ଼ ବହୁତ ଭଲ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଏତେ ସବୁ ବଢ଼ିଆ ବଢ଼ିଆ କାର୍ଡ଼ ଆସୁଛି। ଧନୁରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ସ୍ୱଚ୍ଛନ୍ଦରେ ଆପଣ ସମୟ କାଟିବେ। ନିଜ ଇଚ୍ଛାରେ ଯାହା ଚାହିଁବେ ସେୟା କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ନେଟ୍ ଜରିଆରେ ଆଜି ପାଠ ପଢ଼ାପଢ଼ି କିଛି କରିବେ। ଗୁଗୁଲରେ ସର୍ଚ୍ଚ କରିକି କିଛି ଅଧିକା ନୂଆ କଥା ଜାଣିବା ପାଇଁ ବି ଚେଷ୍ଟା କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି, ଆଜି ଆପଣ କୌଣସି କାର୍ଯ୍ୟକୁ କଳେ ବଳେ କୌଶଳେ କରେଇ ନେବେ। ଛୋଟ କାମ ହେଉ ପଛକେ ଆପଣଙ୍କର ବୁଦ୍ଧି ଖଟେଇକି କାମକୁ ପୂରା କରିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ କଠିନରୁ କଠିନ ପରିସ୍ଥିତିରେ ବି ଆପଣ ସଫଳତା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ଘର ପରିବାର, ଲଭ୍ ରିଲେସନ୍ ସବୁ ସଫଳତା ଆଣିଦେବ। ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼। କୁମ୍ଭ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ। ଆଜି ପଇସା ପାଇଁ ଆପଣଙ୍କର ସ୍ଥିତି ଟିକେ ହଲଚଲ ହେଇଯିବ। ପଇସାର ଅସୁବିଧା ଆପଣଙ୍କୁ ଆଜି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ମନ ଲାଗିବନି, ପାଠପଢ଼ାରେ ମନ ଲାଗିବନି। ବ୍ୟବସାୟୀମାନଙ୍କ ପାଇଁ ଆଜି ମାନ୍ଦା ରହିବ, ବ୍ୟବସାୟ ମାନ୍ଦା ରହିବ। ଧାଁ ଦୌଡ଼ କରିବାରେ ଜଣାପଡ଼ୁଛି। ପଇସା ପତ୍ର ପାଇଁ ହେଉ, ଆ ପାଖରୁ ଆଣି ତାକୁ ଦେଇଦେବେ, ତା ପାଖରୁ ଆଣି ଆକୁ ଦେଇଦେବେ, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବନି। ମୀନ ରାଶି, ଥ୍ରୀ ଅଫ୍ ସୋର୍ଡସ୍। ଆଜି ଆପଣଙ୍କୁ କିଛି ବାଧିଲା ଭଳି ଘଟଣା ଘଟିପାରେ। ଆପଣ କିଏ ଅପମାନ କରିପାରେ, ନହେଲେ ଏମିତି କିଛି ଘଟଣା ଘଟିପାରେ ଯେଉଁଥିରେ କି ଆପଣଙ୍କୁ ମାନେ ହୃଦୟକୁ, ମନକୁ ବହୁତ ବାଧିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ କ୍ଷତିର ସୂଚନା ମିଳୁଛି। ଘର ପରିବାର, ଲଭ୍ ରିଲେସନ୍ କିଛି ବି ଭଲ ରହିବନି। ଲଭ୍ ରିଲେସନ୍ରେ ଧୋକାବାଜି ଜଣାଯାଉଛି। ଘର ପରିବାରର ଧୋକାବାଜି ହେଲେ ଚଳିଯିବ, ଆଜି ନହେଲେ କାଲିକି ଠିକ୍ ହେଇଯିବ। ଲଭ୍ ରିଲେସନ୍, ସେ ଯେହେତୁ ରିଲେସନ୍ରେ ନାହାନ୍ତି, ଲଭ୍ ରିଲେସନ୍ରେ ଅଛନ୍ତି, ତେଣୁ ସିଏ ଯଦି ଥରେ ବିଗିଡ଼ିଯିବ, ଆଗକୁ ବେଶୀ ବି ଖରାପ ହେଇଯାଇପାରେ। ତେଣୁ ସାବଧାନ ରହିକି କାମ କରିବା ଉଚିତ।